ବ୍ରେକ୍ ପରେ ସ୍ୱାଗତ। କଟକ ବାଙ୍କି ଡମପଡ଼ା ବ୍ଲକ କଇଁମୁଣ୍ଡି ଗାଁରେ ବାହାଘର ପାଇଁ ସଜେଇ ହୋଇଛି ଝିଅ। କେତେ ଇଚ୍ଛା ଥିଲା ବରଯାତ୍ରୀ ଆସିବେ, ବାଜା ବାଜିବ, ବାଣ ଫୁଟିବ ଆଉ ଦୁଆରେ ନାଚିବେ ବରଯାତ୍ରୀ। କିନ୍ତୁ ବନ୍ୟା ସାଜିଲା ବାଧକ। ଗାଁରେ ପଶିଲା ଵନ୍ୟପାଣି, ବୁଡ଼ିଗଲା ରାସ୍ତାଘାଟ। ଶେଷରେ ବିବାହ କରିବାକୁ ବୋଟ୍ ବାହାରିଲା, ବୋଟ୍ରେ ବାହାରିଲା କନ୍ୟା। ସଜେଇ ହୋଇ କନ୍ୟା ବୋଟ୍ରେ ଯାଉଛି। ଫାୟାର ଟିମ୍, ଓଡ୍ରାଫ୍ ଟିମ୍ ଏହି କନ୍ୟାକୁ ରାସ୍ତା ଉପରକୁ ନେଉଛନ୍ତି। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ସଚେତନ ନାଗରିକ କନ୍ୟା ପକ୍ଷ ଲୋକଙ୍କୁ ପାର କରାଉଛନ୍ତି। କନ୍ୟା ଡମପଡ଼ା ବ୍ଲକର କଇଁମୁଣ୍ଡି ଗାଁର ମନ୍ଦାକିନୀ ଧର। ମନ୍ଦାକିନୀଙ୍କର ବାପା ବିୟୋଗ ଶ୍ରୀଧର ଧରଙ୍କର ପୂର୍ବରୁ ଦେହାନ୍ତ ହୋଇଯାଇଛି। ସେପଟେ ଜଗତସିଂହପୁରରେ ଗୋରଖନାଥ ମନ୍ଦିରରେ ଆଜି ବିବାହ ଅନୁଷ୍ଠିତ ହେଉଛି ମନ୍ଦାକିନୀଙ୍କର।
କନ୍ୟା ଯିବ ବିବାହ ପାଇଁ। ଆମେ ଆପଣଙ୍କୁ ଦେଖେଇବୁ କଇଁମୁଣ୍ଡି ଗାଁର ଚିତ୍ର, ଯାହା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନିଜେ ବିଧାୟକ ରହିଛନ୍ତି ଏବଂ କନ୍ୟା ମଧ୍ୟ ଯେତେବେଳେ ଏଠି ବୋଟ୍ ରହିଛି, ବୋଟ୍ରୁ ସେ ପାର ହେଉଛନ୍ତି। ଇଏ ରହିଛି ତାଜା ଚିତ୍ର କିଭଳି ଭାବରେ ରହିଛି। ଓଡ଼ିଶା ଫାୟାର ସର୍ଭିସର ଟିମ୍ ରହିଛି, ଏମାନେ ମଧ୍ୟ କନ୍ୟା ମଧ୍ୟ ଯାଉଛନ୍ତି ବିବାହ ପାଇଁ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ଆଜି ବିବାହ ରହିଛି, ଆପଣ ଯାଉଛନ୍ତି, କିନ୍ତୁ ଆପଣ ବୋଟ୍ରେ ପାର ହେଉଛନ୍ତି ଯେ କ'ଣ କହିବେ ମ୍ୟାଡ଼ାମ୍?
କହୁଛୁ ପାଣି ହେଇଛି ବୋଲିକି ଆମେ ପାର ହେଇକି ଆଇଛୁ ଏଥରେ। ଆଉ କେମିତି ଆମେ ଗାଁକୁ ସୁବିଧା ନାହିଁ, କେମିତି ଯିବୁ ବୋଲିକି ସେଥିପାଇଁ ବୋର୍ଡ ପଡ଼ିଛି ଆଉ।
ଆଚ୍ଛା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାରେ ଅଛୁ। ବହୁତ ଅସୁବିଧାରେ, ଗାଁ ବାଟ ନାହିଁ ବୋଲିକା ଏଠି ବୋର୍ଡ ପଡ଼ିଛି, ଆସିଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏ ଯୋଉ ବୋଟ୍ରେ ଆସିଲେ, କାରଣ ଏପଟେ ରୋଡରେ ବର୍ତ୍ତମାନ ପାଣି ହେଇଯାଇଛି, କିନ୍ତୁ ତା ଭିତରେ ବୋଟ୍ରେ ଆସିଲେ, କେମିତି କ'ଣ ବ୍ୟବସ୍ଥା କରାହେଇଥିଲା?
ବ୍ୟବସ୍ଥା କ'ଣ କିଛି ହେଇନଥିଲା, ଏବେ ବୋର୍ଡ ପଡ଼ିଲାଠୁ ବ୍ୟବସ୍ଥା ହେଲା ଆଉ।
ଆଚ୍ଛା, ସ୍ଥାନୀୟ ବିଧାୟକ ରହିଛନ୍ତି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେତେବେଳେ କନ୍ୟା ଯାଉଛନ୍ତି ବିବାହ କରିବା ପାଇଁ ଏବଂ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ତାଙ୍କର ସରିଛି, କିନ୍ତୁ ଏପଟେ ଯେତେବେଳେ ବୋଟ୍ରେ ତାଙ୍କୁ ନିଆଯାଉଛି, ସେ ବୋଟ୍ର ଚିତ୍ର ଆପଣ ଦେଖୁଥିଲେ ଏବଂ ଏପଟେ ଓଡ଼ିଶା ଫାୟାର ସର୍ଭିସ ଟିମ୍ ମଧ୍ୟ ରହିଛି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଯେଉଁ କଥା ହେଉଛି, ଯେତେବେଳେ ଗୋଟିଏ ମାଙ୍ଗଳିକ କାର୍ଯ୍ୟକ୍ରମ ରହିଛି ବା ମାଙ୍ଗଳିକ କାର୍ଯ୍ୟ ରହିଛି, ସେତେବେଳେ କନ୍ୟା ମଧ୍ୟ ପାର ହେଉଛନ୍ତି ବା ଯାଉଛନ୍ତି ରୋଡ଼ରେ ଚାଲି ଚାଲି କରି, କିନ୍ତୁ ନିଜ ଗାଁକୁ ଯେଉଁ ରୋଡ଼ଟି କନେକ୍ସନ୍ ହେଇଛି, ସେ ରୋଡ଼ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅର୍ଥାତ୍ ସେ ଯାତାୟାତରେ ବଡ଼ ଅସୁବିଧା ହେଇଛି ଏଇଥିପାଇଁ, କାରଣ ଯେତେବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ରୋଡ଼ଟି, ତେଣୁ ତାଙ୍କ ଗାଁକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ବୁଡ଼ିଯିବା ଫଳରେ ଏଭଳି ଭାବରେ ବୋଟିଂ ସିଷ୍ଟମ କରାଯାଇଛି। ମୋଟାମୋଟି ଆରେଞ୍ଜମେଣ୍ଟ, ଜଣେ କନ୍ୟାଟିଏ ପାର ହେଉଥିଲେ, ଏ ଖବର ଆପଣଙ୍କ ପାଖରେ ପହଞ୍ଚିଲା ନା ଆପଣ ଏଠିକି ଆସିଲେ ଏବଂ କ'ଣ ମୋଟାମୋଟି ଘଟଣାକ୍ରମ କହିବେ?
ସଂଯୋଗ ବଶତଃ ଆମେ ଆସି ପହଞ୍ଚିଲୁ। ଆପଣ ଯାହା ଦେଖିବେ, ବାଙ୍କି ପ୍ରଶାସନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ସମସ୍ତ ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସେଇ ଧାରାରେ ମଧ୍ୟ ଆମର ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ସହିତ ଆମର ଯେଉଁ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏଇ ଅଞ୍ଚଳର, ଆପଣ ଦେଖିବେ ଆମ ସହିତ ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି, ସମିତି ସଭ୍ୟ ମହୋଦୟ ଅଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ୱାର୍ଡ ମେମ୍ବର ସ୍ତରରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ସମସ୍ତଙ୍କ ସେନ୍ସିଟାଇଜ କରାଯାଇଛି, ସମସ୍ତେ ତତ୍ପର ଅଛନ୍ତି। ସବୁ ସରକାରୀ ସୁବିଧା ଆଜି ଅସୁବିଧା ଥିଲା, ଏଇଟା ଗୋଟେ ଲୋ ଲାଇଂ ଏରିଆ, ଏଇଟା ଗୋଟେ ତଳିଆ ଗାଁ, କଇଁମୁଣ୍ଡି ଗାଁ, ଯାହା ଅଳ୍ପ ପାଣି ହଉ ହଉ ସେଟା ସାଙ୍ଗେ ସାଙ୍ଗେ କଟ୍ ଅଫ୍ ହେଇଯାଏ।
ଏଠି ଅସୁବିଧା କ'ଣ ରହିଥିଲା ଆପଣ ଯୋଉ
ସେଥିପାଇଁ ପାଣି ବହୁତ ଜୋରରେ ବଢ଼ୁଛି, ସେଥିପାଇଁ ଏଇଟା କଟ୍ ଅଫ୍ ହେଇଯାଏ।
ଆଗକୁ କିଛି ବିକଳ୍ପ କରିବେ?
ନିଶ୍ଚିନ୍ତ ଭାବେ ଆଗକୁ ଆମେ ଏଇଟା ବିଜୁ ସେତୁରେ ଅନ୍ତର୍ଭୁକ୍ତ କରି ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।
କିନ୍ତୁ କଥା ହେଉଛି, ଆମ ଗୋଟେ ରୋଚକ ଦୃଶ୍ୟ ଥିଲା, କନ୍ୟାଟି ଆସିବ, କେତେ ଗାଁକୁ ବରଯାତ୍ରୀ ଯାଇଥାନ୍ତା ଏବଂ ରୋଷଣୀ ହେଇଥାନ୍ତା, ବାଜା ବାଜିଥାନ୍ତା, ବାଣ ଫୁଟିଥାନ୍ତା, ତାହା ମଧ୍ୟ ହେଇପାରିଲାନି। କିନ୍ତୁ ଗୋଟେ ମନ ଭିତରେ ତାଙ୍କର ଅବଶୋଷ ରହିଯାଇଛି।
ରହିଛି। ନଦୀ ତ କାଳ ହେଲା ତାଙ୍କୁ, ତେଣୁ ସେ ବାଜା ବାଣ କେମିତି ଫୁଟିବ ଆଉ? ତେଣୁ ସେଥିରୁ ବୋଟରେ ପାରି ହେଇକି ସେ ବାହାଘର କରିବା ପାଇଁ ସଜାଗ ହେଲେ ଆଉ।
ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ, ଫାୟାର ଅଫିସର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଉ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ସକାଳୁ ଏଠି ନିୟୋଜିତ ହେଇଛୁ ଆଉ ଆମେ ସାହାଯ୍ୟର ହାତ ବଢ଼େଇଛୁ ଆଉ।
ଆଚ୍ଛା, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ ଗୋଟେ ବିଧାୟକ କହୁଛନ୍ତି ଯେ ବିଜୁ ସେତୁ ଅଧୀନରେ ମଧ୍ୟ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥା କରାଯିବ, ଲୋକମାନେ ଆଉ ଯାତାୟାତ ପାଣିରୁ ମଧ୍ୟ ମୁକ୍ତି ପାଇପାରିବେ ଯେତେବେଳେ ଜଳମଗ୍ନ ହେଉଛି। ଅପରପକ୍ଷରେ ମଧ୍ୟ ଯେଉଁ କନ୍ୟାଟି ରହିଛି, ଆଜି ବିବାହ ହେଉଛି, ଯଦିଓ ବାଜା ବାଣ ରୋଷଣୀ ହେଇପାରିବନି, ତେଣୁ ମନ ଭିତରେ ଯଦି ଅଫସୋସ ରହିଛି, କିନ୍ତୁ ଆଗକୁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସ୍ଥାନୀୟ ନେତୃବୃନ୍ଦ କହିଛନ୍ତି। କିନ୍ତୁ ଏପଟେ ମଧ୍ୟ ଓଡ୍ରାଫ୍ ଟିମ୍ ଯେଉଁ ରହିଛି ବା ଅଗ୍ନିଶମ ବିଭାଗର ଟିମ୍, ତେଣୁ ସେମାନେ ମଧ୍ୟ ସହଯୋଗ ହାତ ବଢ଼ାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିପଦ ସଂକେତ ଉପରେ ରହୁଛି ଜଳକା। ସେପଟେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ସତର୍କ ସଂକେତ ତଳେ ରହୁଛି। ତଥାପି ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ ହୋଇଯାଇଛି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ 5.5 ମିଟର ରହିଥିବା ବେଳେ ଜଣାପଡ଼ିଛି। ସେହିପରି ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 7.21 ମିଟର ରହିଛି। ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ବର୍ଷା କମିଥିବା ବେଳେ ଜଳସ୍ତର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ସେପଟେ ଜଳକା ନଦୀର ଜଳ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ବାଲେଶ୍ୱରର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ମୁଁ ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେଇ ରଖେ, ଯାହା ସୂଚନା ବର୍ତ୍ତମାନ ମିଳିଛି ସେ ଅନୁସାରେ ସତର୍କ ସଂକେତ ଟପିଛି ବୁଢ଼ାବଳଙ୍ଗ ନଦୀ। ଯାହା ସତର୍କ ସଂକେତ ଥିଲା 7.21 ମିଟର, ତାଠୁ ଅଧିକ ଉପରେ ଚାଲିଛି ଏବଂ 7.42 ମିଟର ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ। ଯାହା ଫଳରେ ଦେଖିବା ଯୋଉ ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପଶିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯୋଉ ବଇଞ୍ଚା ରାସ୍ତା, ଏଠି 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି। ଇଏ ହେଉଛି ମୁଖ୍ୟ ରାସ୍ତା, ପାଖାପାଖି 10 ପଞ୍ଚାୟତ ରହିଛନ୍ତି ସେପଟେ, ଯୋଉଠିକୁ ଯିବା ପାଇଁ ବା ଯିବା ଆସିବା କରିବା ପାଇଁ ଲୋକଙ୍କର ଏଇ ଗୋଟିଏ ରାସ୍ତା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ କେବଳ ପାଦରେ ଚାଲି ଚାଲି ଲୋକ ଯିବା ଆସିବା କରିପାରିବେ। ତାକୁ ଛାଡ଼ିଲେ ବର୍ତ୍ତମାନ ଗାଡି ମଟର ଚଳାଚଳ କରିବା ମଧ୍ୟ କଷ୍ଟକର ହେଇପଡୁଛି। ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକେ ଯୋଉମାନେ ଆସିଥିଲେ ସେମାନେ ବର୍ତ୍ତମାନ ଏଠୁ ବାଧ୍ୟ ହଉଛନ୍ତି ଫେରିବାକୁ, କାରଣ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଯାହା ମଧ୍ୟ ସୂଚନା ଅଛି, ଯେହେତୁ କାଳ ଡ୍ୟାମର ଗୋଟିଏ ଗେଟ୍ କାଲି ଖୋଲା ଯାଇଥିଲା, ଯାହା ଫଳରେ କି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢିଲା। ଆଜ୍ଞା, ଟିକେ ପଚାରିବା, କେତେ ପାଣି, କେତେବେଳେ ଦେଖୁଛନ୍ତି ପାଣି?
ମୁଁ ତ ଏବେ ଆସିଲି।
କୋଉଠୁ ଆସିଲେ ଆପଣ?
ହଁ, ମୁଁ ଏପଟେ ଦେ।
ପାଣି ଦେଖିବାକୁ ଆପଣ ଆସିଛନ୍ତି। ଆଜ୍ଞା, କୋଉଠିକି ଯାଇଥାନ୍ତେ ଆପଣ?
ଆମେ ନଲକୁଲି ଯାଇଥାନ୍ତୁ।
କେମିତି ଯିବେ ବର୍ତ୍ତମାନ ପାଣି?
ପାଣିରେ ପାଣି କଟିଲେ ଯାହା ଯେମିତି ଯିବା ଆଉ।
ବର୍ତ୍ତମାନ ଯାଇହବ ଏ ପାଣିରେ?
ନା, ଯାଇହବନି ବୋଲି ଛିଡା ହେଇଛେ ଆଉ।
ଆଉ ଶୁଣୁଥିଲେ ଯୋଉ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯୋଉମାନେ। ଆଜ୍ଞା, କୋଉଠି କେତେ ଦୂର ଯିବାର ଥିଲା?
ମୁଁ ଏଇଠି ବେଲଦା ଯିବାର ଅଛି ଏଠି।
ସକାଳେ ଆସିଥିଲେ ଆପଣ?
ନା, ସକାଳେ ଆସିଥିଲି, କମ ପାଣି ଥିଲା। ଏବେ ପାଣି ମାନେ ଅଧିକା ହେଇଗଲାଣି, ତ ଯାଇ ହବନି, ବୁଲିକି ଅନ୍ୟ ବାଟେ ଯିବା ପାଇଁ ପଡିବ ଆଉ।
ତ ପାଣି ଅଧିକା ହେଇଗଲାଣି, ଯାହା ମଧ୍ୟ କହୁଥିଲେ, ଶୁଣୁଥିଲେ ଯେ ଲୋକଙ୍କର ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ବର୍ତ୍ତମାନ ରହିଛି। ଆଉ ଆପଣ ଦେଖିପାରୁଥିବେ ଯେ ଯୋଉ ପାଣି ଗୁଡିକ ରହିଥିଲା, ଯୋଉ ସେଗୁଡା ଧୀରେ ଧୀରେ ପ୍ରବେଶ କରୁଛି ବିଭିନ୍ନ ଚାଷ ଜମିକୁ ଏବଂ ବିଭିନ୍ନ ଗାଁକୁ। ପାଖାପାଖି 10ଟି ପଞ୍ଚାୟତ ରହୁଛି, ବଡ ବଡ ପଞ୍ଚାୟତ, ଯୋଉଠିକି ଯିବା ଆସିବା କରିବାର ଲୋକଙ୍କର ହଉଛି ଇଏ ମୁଖ୍ୟ ରାସ୍ତା। କିନ୍ତୁ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ମୁଁ କହି ରଖେ, ଇଏ ହଉଛି ବଇଁଚାର ମୁଖ୍ୟ ରାସ୍ତା, ଯୋଉଥିରେ କି ବଇଁଚା, ସିନ୍ଧିଆ, ଟିଆଖିଆ, ଗୋପୀନାଥପୁର ଏଭଳି ଅନେକ ପଞ୍ଚାୟତ ରହିଛି। କେବଳ ସେତିକି ନୁହଁ, ପରିଖି ବାବଳପୁର ଯିବା ପାଇଁ ମଧ୍ୟ ଗୋଟେ ଲୋକ ଏଟାକୁ ମୁଖ୍ୟ ରାସ୍ତା ଭାବରେ ବ୍ୟବହାର କରନ୍ତି। ତେଣୁ ଇଏ ସବୁ ରାସ୍ତା ବର୍ତ୍ତମାନ 2 ଫୁଟରୁ ଅଧିକ ଯୋଉ ଉଚ୍ଚରେ ପାଣି ବର୍ତ୍ତମାନ ଚାଲୁଛି। ଆଉ ଧୀରେ ଧୀରେ କଥା ହଉଛି, ଧୀରେ ଧୀରେ ଏଠି ଅନ୍ୟ ଯୋଉ ଅଞ୍ଚଳ ଗୁଡିକ ଶୁଖିଲା ଥିଲା ସେଗୁଡିକ ମଧ୍ୟ ବୁଡ଼ିବାରେ ଲାଗିଛି। ତେଣୁ ଆମେ କହିପାରିବା ଯେ ଆଉ କିଛି ସମୟ ମଧ୍ୟରେ ବା ଆଉ କିଛି ଘଣ୍ଟା ମଧ୍ୟରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପାଦରେ ଚାଲିକି ଯିବା ମଧ୍ୟ ଠପ୍ ହେଇଯାଏ। ଯେତେବେଳେ ବି ବନ୍ୟା ଆସେ, ଆମେ ଦେଖୁ ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆଉ ଆଜି ମଧ୍ୟ ତପନ ସେଇ ଚିତ୍ର ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଏ ସ୍ଥାନ ସମ୍ପୂର୍ଣ୍ଣ ଭାବରେ କଟ ଅଫ୍ ହେଇଯାଇଛି ଏବଂ
ତେବେ ନଦୀର ଜଳସ୍ତର ବୃଦ୍ଧି ପାଉଛି ନା କମୁଛି ନା ସ୍ଥିର ରହିଛି, କଣ ସୂଚନା ରହୁଛି?
ଯୋଉ 2 ଘଣ୍ଟା ଦେଖିବା ଯଦି, ପୂର୍ବ 2 ଘଣ୍ଟାର ରେକର୍ଡ ଅନୁସାରେ ସ୍ଥିର ରହିଛି, କିନ୍ତୁ ସତର୍କ ସଂକେତ ଉପରେ ଜଳସ୍ତର ରହିଛି। ଏବଂ ଯେହେତୁ ଗେଟ୍ ଖୋଲା ଯାଇଥିଲା, ତା ପାଣି ପହଞ୍ଚିବାକୁ 8ରୁ 10 ଘଣ୍ଟା ସମୟ ଲାଗିବ। ତେଣୁ ଯାହା ମଧ୍ୟ ସୂଚନା ଅଛି ଯେ ହୁଏତ ଆଜି ଏଇଭଳି ଫ୍ଲୋ ରହିବ ଜଳସ୍ତରରେ। ଯଦି ବା ଉପର ମୁଣ୍ଡାରେ ବର୍ଷା ଆଉ ହଉନି, କିନ୍ତୁ ଡ୍ୟାମରୁ କେତେ ପାଣି ନିଷ୍କର୍ଷ ହଉଛି, ଯାହା କାଲି କୁହାଯାଉଥିଲା ଯେ ପାଖାପାଖି 900 କ୍ୟୁସେକ ପାଣି ଡିସଚାର୍ଜ କରାଯାଉଛି, ତ କେତେ ପରିମାଣରେ ପାଣି ଆସୁଛି ତା ଉପରେ ନିର୍ଭର କରିବ। ତା ସହିତ ଯେହେତୁ ପୂର୍ଣ୍ଣମୀ ଯାଇଛି 2 ଦିନ ହେଲା, ସମୁଦ୍ର ମଧ୍ୟ ଟିକେ ଜୁଆରିଆ ରହୁଛି, ତେଣୁ ଏ ଉପରେ ନିର୍ଭର କରୁଛି ପାଣି ନିଷ୍କାସନ ହେବାକୁ। ଏବଂ ଯେହେତୁ ନଦୀ ଫୁଲିକି ରହିଛି, ପାଣି ଗୁଡ଼ିକ ବାହାରକୁ ବାହାରି ଯାଉଛି ଆଉ ଏବଂ ଏଇ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ମାଡ଼ି ଯାଉଛି। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, 2 ଘଣ୍ଟା ହେବ ଜଳସ୍ତର ସ୍ଥିର ରହିଛି ବା 7.42 ମିଟରରେ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ବଢିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ପାଣି ଆସୁଛି, ଏଇ ଯେଉଁ ତା ପାଖରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି ଏଠି ବନ୍ଧ ପାଖରେ।
ତ ଏଇଟା ବର୍ତ୍ତମାନ ବହୁତ ମନ ଭିତରେ ଆଶଙ୍କା ସୃଷ୍ଟି କରୁଛି। ତ ଏଥିପ୍ରତି ଯଦି ଆମର ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ବର୍ଷା ଦିନ ପୂର୍ବରୁ ଯଦି ଆର ଭଲ ରିପେୟାରିଂ ହେଇଥାନ୍ତା, ପାଇଁ ତଦାରଖ କରିକି ସଠିକ୍ କାମ ହେଇପାରିଥାନ୍ତା, ହୁଏତ ବର୍ତ୍ତମାନ ଏତେ ବିପଦର ଆଶଙ୍କା ନଥାନ୍ତା।
ବର୍ତ୍ତମାନ ଯେଉଁ ପ୍ରଶାସନର ତ ଏଠି ବର୍ତ୍ତମାନ କୌଣସି ଦେଖା ଚାହାଁ ନାହିଁ। ବର୍ତ୍ତମାନ ଆମର ଏଠି ଯେଉଁ ଉପରେ ପୋଜିସନ୍ ବର୍ତ୍ତମାନ ରହୁଛି, ଏ ପୋଜିସନରେ ବର୍ତ୍ତମାନ ଆମର ଏଠିକାର ଗଜରାଜପୁର ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ନାଉଗାଁ ବ୍ଲକରେ ଏଣ୍ଟାୟାର ବର୍ତ୍ତମାନ ଭୟଭୀତ ଉପରେ ଅଛନ୍ତି।
ଏ ବହୁତ ଅଞ୍ଚଳ ଆଜି ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଆକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ରଖି ଆକୁ ଗୋଟେ ଯଦି ଆଡ଼ିବନ୍ଧ ଗୋଟେ ତିଆରି କରାଯାଇଥାନ୍ତା ଆଗରୁ, ହୁଏତ ଏପରି ଅବସ୍ଥା ସୃଷ୍ଟି ହୋଇନଥାନ୍ତା।
ଆମର ଗାଁକେ କାଲି ରାତିନୁ ପାଣି ଆସିଯାଇଛେ, ଆମେ ରାସ୍ତା ଆମେ ଯାଇ ନାଇଁ ପାରବାର୍ କେନ୍ସି ଆଡ଼େ ବି।
ସକାଳେ ଆମର ହାଲକା ପାଣି ଥିଲା, ବର୍ତ୍ତମାନ ନଦୀ ବଢ଼ି ଚାଲିଛି। ଓସ୍ତିଆ ଫୋସ୍ତିଆ ସବୁ ତ ବୁଡ଼ିଗଲାଣି, କିଛି ନାହିଁ ଏମାନେ।
ଆଗକୁ ଯଦି ପାଣି ବଢିବ ତାହେଲେ କୋଉ ପର୍ଯ୍ୟନ୍ତ ଆସିବ ଏବଂ କେତେ ଗାଁ ଲୋକ ଆହୁରି ପ୍ରଭାବିତ ହେବେ?
ଆମର ପଳେଇବ ଛକ ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ ପଳେଇବେ। ଆଉ ଓସ୍ତିଆ ବାଲା ସବୁ ଆମର ଗୋଟେ ପଡ଼ୋଶୀ ମୌଜା ଅଛି, ସିଏ ସବୁ ବୁଡ଼ୁ ବୁଡ଼ୁ ହେବେ।
ଯଦ୍ୱାରା ଆମ ଗାଁରେ ବହୁତ ଚାଷ ଜମି ନଷ୍ଟ ହୋଇଛି। ପାଖାପାଖି 40 ଏକର ପାଖାପାଖି ଧାନ ବିଲ, ବହୁତ ପନିପରିବା ନଷ୍ଟ ହୋଇଯାଇଛି। ଦ୍ୱାରା ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ସହିଛନ୍ତି।
ସାର୍, ବନ୍ୟା ତ ଘେରିକି ସାର୍ 2 ଦିନ 3 ଦିନ ହେଲାଣି ସାର୍ ରହିଛି, ବହୁତ ଅସୁବିଧା ରହିଛି। ପ୍ରଶାସନ କେହି ଆମ ପାଖକୁ ଆସୁନାହିଁ ସାର୍। କିଛି ଖାଇବା ପିଇବା ନାହିଁ, ସବୁ ପାଣି ଚାରିପଟେ ଘେରିକି ରହିଛି, ଆମେ ରହିଛୁ ପାଣି ଘେରରେ ସାର୍।
3 ଦିନ ଧରି ଯେଉଁ ଲଗାଣ ବର୍ଷା ଫଳରେ ଯାତାୟାତ କମ୍ୟୁନିକେସନ ସୁବିଧା ଏଠି ବିପର୍ଯ୍ୟୟ ଘଟିଯାଇଛି, ଯେଉଁଟାକି ଆମେ ବାହାରକୁ ବି ଯାଇକି କୌଣସି ଜିନିଷ ଖାଇବା ପଦାର୍ଥ ବି ନେଇକି ଆସିବା ପାଇଁ ଅସୁବିଧା ହେଉଛି। ଛୁଆମାନଙ୍କୁ ମେଡ଼ିକାଲ ନେବାରେ ଅସୁବିଧା ହେଉଛି।
ଜିନିଷ ପତ୍ର ସବୁ ଭାସୁଛି, ହଇରାଣ ହଉଛୁ ଆମେ ସବୁ ବର୍ଷ। ସବୁ ବର୍ଷ ବର୍ଷା ଦିନେ ବନ୍ୟା ହଉଛି, ଜିନିଷ ପତ୍ର ଆଣିବା ପାଇଁ ହଇରାଣ ହଉଛୁ।
ବନ୍ୟା ବାତ୍ୟାରେ ପଳେଇ ଯାଉଛୁ, ଘର ଘୁରି ସବୁ ଧସକି ଧୁସ୍କା ଗଲାନି, ଆଉ ସେଥିଲାଗି ଦୁଃଖରେ ବୁହୁଛୁ। ଆଉ
ଘାଟ ସାଇଡ୍ ତ ଆଇଲୁ, ଆଉ ତଳେ ପାଣି, ଉପରେ ପାଣି, ରାନ୍ଧା ପଢା ନାହିଁ, ଭାତ ଚୁଲି ଭିତରେ ବି ପାଣି, ଆଉ କେମିତି କରିବୁ?
ବର୍ଷା ତ ଲାଗି ରହିଛି, ବନ୍ୟା ବି ପରିସ୍ଥିତି ପୁରା ବଢ଼ିବାରେ ପାଣି ଚାଲିଛି। ଲୋକଙ୍କୁ ଯେତିକିଟା ସମ୍ଭବପର ସମସ୍ତଙ୍କୁ ସ୍ଥାନାନ୍ତର କରିକିରି ରଖାଯାଇଛି।